ପାକିସ୍ତାନ ପ୍ରଧାନମନ୍ତ୍ରୀ ଲୁଚିଛି, ପାକିସ୍ତାନର ଜେନେରାଲ ଆରେଷ୍ଟ ହେଇଛି। ତୁର୍କୀ ଗୋଟେ କଣ୍ଟ୍ରି, ଛେପ ପକେଇଦେଲେ ଇଣ୍ଡିଆ ଲୋକ ପୋତିହୋଇଯିବ, ଚାଇନା ରହିଯିବ ସିଆଡ଼େ କୁଆଡ଼େ। ମୋଦିଟା କ'ଣ ତ କେଉଁ ଗାଈର ଗୋବର? ଏଇଟା କେଉଁ ଗାଈର ଗୋବର? ଆମ ଆର୍ମି ଭାଇମାନେ କରୁଛନ୍ତି। ସେ କେଉଁ ଗାଈର ଗୋବର? ସେ 12 ଦିନ ଡେରି କରିଦେଲା। ସେ ଜାଣିଥିଲା ଇଣ୍ଟେଲିଜେନ୍ସ ରିପୋର୍ଟ, ମୋଦି ଗଲାନି ସେଇ ସକାଶେ। ମୋଦି କେଉଁ ଗାଈର ଗୋବର? ଆମ ଆର୍ମି ମାନେ ଅଭିନନ୍ଦନ, ଆର୍ମି ମାନଙ୍କୁ ଅଭିନନ୍ଦନ, ଅଭିନନ୍ଦନ। Indian Army, Indian Air Force, Indian Navy କାମ ଦେଖେଇଛନ୍ତି। 3 ଦିନ ଭିତରେ ପାକିସ୍ତାନ ଭିତରେ ପଶି, 40 କିଲୋମିଟର ଭିତରେ ପଶି ପୁରା ପାକିସ୍ତାନ ପ୍ରଧାନମନ୍ତ୍ରୀ ଲୁଚିଛି, ପାକିସ୍ତାନର ଜେନେରାଲ ଆରେଷ୍ଟ ହେଇଛି, ଯୁଦ୍ଧ ଚାଲିଛି। ଥରିଲା ଇସଲାମାବାଦ, ଥରିଲା କରାଚି, ଥରିଲା ଲାହୋର, ଥରିଲା ପେଶାୱାର, ସିଆଲକୋଟ ବୋମ୍ବାଡ଼ ହେଇ ଟୁରିଷ୍ଟ ସ୍ପଟ୍ ଉପରେ ଟୁରିଷ୍ଟ ଦୁର୍ଗ ଭାଙ୍ଗି ଦିଆଯାଇଛି ଏବଂ ଯେଉଁମାନେ ଟେରରିଷ୍ଟ ତାଙ୍କ ଦୁର୍ଗ ଭାଙ୍ଗି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି। ଚାରିଆଡ଼େ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଇଣ୍ଡିଆ ଆର୍ମିମାନଙ୍କୁ ଧନ୍ୟବାଦ, ଏୟାରଫୋର୍ସ ଧନ୍ୟବାଦ, ସାହସର ସହ କାମ ଦେଖେଇଛନ୍ତି। ଇଣ୍ଡିଆ 140 କୋଟି ଦେଶର ଲୋକଙ୍କର ଦେଶ, ତୃତୀୟ ଶକ୍ତି ୱାର୍ଲଡରେ। ରଷିଆ ଖାତିର ନାହିଁ, ଆମେରିକା ଖାତିର ନାହିଁ, ଚାଇନା ଖାତିର ନାହିଁ। ତେଣୁ ଆମ ସୋଲଜର ମାନେ ଶକ୍ତିଶାଳୀ। ଆମେ କଂଗ୍ରେସ ଦଳ ତରଫରୁ କାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ବ୍ଲଡ଼ ପଠାଇଛୁ। ଆଜି ପତାକା ଶୋଭାଯାତ୍ରା ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ ଯାହା କରୁଛୁ। ହେ ଆର୍ମି ଭାଇମାନେ, ତୁମକୁ ଆମେ ଶକ୍ତି ଦେବୁ, ଧନ ଦେବୁ, ଚାନ୍ଦା କରିଦେବୁ, ବ୍ଲଡ଼ ଦେବୁ, ଦରକାର ପଡ଼ିଲେ ଆମେ ଫିଜିକାଲି ଠିଆ ହେବୁ। ମାଡ଼ି ଚାଲ।
ପାକିସ୍ତାନ ଆଉ ପାକିସ୍ତାନକୁ ତୁର୍କୀ ଆଉ ଚାଇନା ସପୋର୍ଟ କରୁଛନ୍ତି।
କିଛି ଚାଇନା କରୁ, ତୁର୍କୀ କରୁ, ତୁର୍କୀ ଗୋଟେ କଣ୍ଟ୍ରି, ଛେପ ପକେଇଦେଲେ ଇଣ୍ଡିଆ ଲୋକ ପୋତିହୋଇଯିବ, ଚାଇନା ରହିଯିବ ସିଆଡ଼େ କୁଆଡ଼େ।
ଚାଇନା ମିସାଇଲ କିଛି କାମ କଲା?
କିଛି ନାହିଁ, କିଛି କାମ ବି ଦେବନି। ଇଣ୍ଡିଆ ନିଜ ଗୋଡ଼ରେ ଠିଆ ହେଇଛି। ତେଣୁ ଆର୍ମି ଭାଇମାନଙ୍କୁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ। ମାଡ଼ି ଚାଲ, ଆମେ ସମସ୍ତେ ତମ ପଛରେ।
ପ୍ରଧାନମନ୍ତ୍ରୀ ଘର ପାଖରେ ଗୋଟେ ବମ୍ ପଡ଼ିଲା।
ହଁ, ପଡ଼ିଛି। ଏ 40 କିଲୋମିଟର ଭିତରେ ପଡ଼ିଛି, ଚାରିଆଡ଼େ, କରାଚିରେ ପଡ଼ିଛି, ଲାହୋରରେ ପଡ଼ିଛି, ଚାରିଆଡ଼େ ପଡ଼ିଛି। ଆମ ଇଣ୍ଡିଆନ୍ ଆର୍ମି ଶକ୍ତିଶାଳୀ, ଛାଡ଼ିବାର ନାହିଁ। ଆର୍ମିମାନଙ୍କୁ ଧନ୍ୟବାଦ, ମାଡ଼ି ଚାଲ।
ପାକିସ୍ତାନ ଏମିତି କାହିଁ ହଉଛନ୍ତି ଭାଇ?
ଦେଖ, ଏଇଠି ତାଙ୍କ ନକ୍ସା ଚେଞ୍ଜ ହେଇଯିବ, ଏଇଠି ପୁରା ମିଶିଯିବ ଭାରତ ସାଥିରେ ପାକିସ୍ତାନ।
କୁହାଯାଉଛି ମୋଦି ପାଇଁ ଏତେ ସବୁ କାମ ହେଲା।
କୋଉଟା?
ମୋଦି ପାଇଁ ଏତେ ସବୁ କାମ ହେଇପାରିବ।